ବିଶ୍ୱ ରାଜନୀତିରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭାରତର ସବୁଠାରୁ ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ କୁହାଯାଉଥିବା ରୁଷିଆ, ଯେ ଭାରତକୁ Su-57 ଭଳି ଅତ୍ୟାଧୁନିକ ଫାଇଟର ଜେଟ୍ ଦେଇ ଭାରତକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାକୁ ଯାଉଥିବା କୁହାଯାଉଥିଲା, ସେ ଏବେ ଭାରତର ପଡ଼ୋଶୀ ତଥା ସବୁଠାରୁ ବଡ଼ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ହାତ ମିଳାଇଛି। କିର୍ଗିଜସ୍ତାନ ରାଜଧାନୀ ବିସ୍କେକଠାରେ ଆୟୋଜିତ ଏକ ଅନ୍ତର୍ଜାତୀୟ ବୈଠକରେ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହା ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ପ୍ରଶ୍ନ ଉଠୁଛି, ରୁଷିଆ ହଠାତ୍ ପାକିସ୍ତାନର ଏତେ ନିକଟତର କାହିଁକି ହେଉଛି? ଏହା ପଛରେ ପୁଟିନଙ୍କର କେଉଁ ବଡ଼ ଚାଲ ରହିଛି? ତେବେ ଏହି ସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ କିର୍ଗିଜସ୍ତାନର ରାଜଧାନୀ ବିସ୍କେକଠାରେ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓର ଗୃହମନ୍ତ୍ରୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଅବସରରେ ପାକିସ୍ତାନ ଏବଂ ରୁଷିଆ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଏହି ଚୁକ୍ତିଗୁଡ଼ିକର ମୁଖ୍ୟ ପଏଣ୍ଟ ଗୁଡ଼ିକ ହେଉଛି ଅବୈଧ ପ୍ରବେଶକୁ ରୋକିବା ଏବଂ ସେମାନଙ୍କର ପ୍ରତ୍ୟାବର୍ତ୍ତନ। ଅର୍ଥାତ୍ ପାକିସ୍ତାନ ଓ ରୁଷିଆ ନିଜ ଦେଶମାନଙ୍କରେ ଥିବା ଅନୁପ୍ରବେଶ ଓ ସୀମା ପାର ଅପରାଧ ଉପରେ ଦୁଇ ଦେଶ ମିଶି କଟକଣା ଲଗାଇବେ। ଅନ୍ତର୍ଜାତୀୟ ନିଶା କାରବାର ବା ଡ୍ରଗ୍ ଟ୍ରାଫିକିଂ ବିରୁଦ୍ଧରେ ମିଳିତ ଭାବେ ଏହି ଦୁଇ ଦେଶ ଲଢ଼ିବେ। ଅର୍ଥାତ୍ ଆଗରୁ ରୁଷ ଯେଉଁ ଡିପ୍ ଇଣ୍ଟେଲିଜେନ୍ସ ସେୟାରିଂ ରିଲେସନ ଭାରତ ସହ ରଖୁଥିଲା, ଏବେ ପୁଟିନ ପାକିସ୍ତାନ ସହ ମଧ୍ୟ ସମାନ ସମ୍ପର୍କ ଚାହୁଁଛନ୍ତି। ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭି ସୂଚନା ଦେଇଛନ୍ତି ଯେ ଏହି ଚୁକ୍ତି ପରେ ଉଭୟ ଦେଶ ନିଜ ନିଜ ଅଞ୍ଚଳରେ ବେଆଇନ ଭାବେ ରହୁଥିବା ନାଗରିକମାନଙ୍କୁ ଚିହ୍ନଟ କରିବେ ଏବଂ ନିଶା କାରବାର ମୁକାବିଲା ପାଇଁ ଏକାଠି କାମ କରିବେ। ଏହା ସହ ସୀମା ପାର ଆତଙ୍କବାଦ ବାବଦକୁ ମଧ୍ୟ ରୋକିବା ପାଇଁ କାମ କରିବେ। ତେବେ ବିଶେଷଜ୍ଞମାନଙ୍କ ମତରେ ରୁଷିଆ ଏବଂ ପାକିସ୍ତାନର ଏହି ବନ୍ଧୁତ୍ୱ କେବଳ ସୁରକ୍ଷା ବା ଅନୁପ୍ରବେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ଅର୍ଥନୈତିକ ସ୍ତରକୁ ମଧ୍ୟ ବ୍ୟାପିଛି। ଗତବର୍ଷ ଜୁଲାଇ ମାସରେ ମସ୍କୋସ୍ଥିତ ପାକିସ୍ତାନୀ ଦୂତାବାସରେ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇଥିଲା। ଏହା ଥିଲା କରାଚିରେ ଥିବା ପାକିସ୍ତାନ ଷ୍ଟିଲ୍ ମିଲ୍ସ ବା ପିଏସ୍ଏମ୍ର ପୁନରୁଦ୍ଧାର ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1973 ମସିହାରେ ଏହି ଷ୍ଟିଲ୍ ମିଲ୍ ପ୍ରଥମେ ସୋଭିଏତ ୟୁନିୟନ ବା ୟୁଏସ୍ଏସ୍ଆର୍ ସହାୟତାରେ ହିଁ ପ୍ରତିଷ୍ଠା କରାଯାଇଥିଲା। ଏବେ ରୁଷିଆ ପୁଣି ଥରେ ଏହାକୁ ଜୀବନ୍ୟାସ ଦେବାକୁ ଯାଉଛି ଏବଂ ଲକ୍ଷ୍ୟ ରଖାଯାଇଛି ଯେ 2027 ସୁଦ୍ଧା ଏହି ମିଲ୍ ପୁଣି କାର୍ଯ୍ୟକ୍ଷମ ହେବ। ଏହା ପାକିସ୍ତାନର ବୁଡ଼ି ଯାଉଥିବା ଅର୍ଥନୀତି ପାଇଁ ଏକ ବଡ଼ ସାହସ ପାଲଟିଛି, ଯାହାଦ୍ୱାରା ଏବେ ରୁଷ ପାକିସ୍ତାନ ଅର୍ଥନୀତିରେ ମଧ୍ୟ ଚୀନ ଓ ରୁଷ ପରେ ଯୋଗଦାନ ଦେବାକୁ ଯାଉଛି। ଏହା ସହ ନିକଟରେ ପୁଟିନ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ହୋଇଥିବା ଏକ ବୈଠକରେ ମଧ୍ୟ ପୁଟିନ ପାକିସ୍ତାନ ଓ ସରିଫଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅବଶ୍ୟ ସେ ଟ୍ରମ୍ପଙ୍କ ପରି ମାଇ ଫେଭରାଇଟ୍ ଫିଲ୍ଡ ମାର୍ଶାଲ ଶବ୍ଦ ବ୍ୟବହାର କରିନାହାନ୍ତି, କିନ୍ତୁ ସେ ଖୋଲାଖୋଲି ଭାବେ କହିଛନ୍ତି ଯେ ସରିଫ ମୋର ଜଣେ ଭଲ ବନ୍ଧୁ, ମୁଁ ତାଙ୍କୁ ସମ୍ମାନ ଦିଏ ଓ ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନର ଭୂମିକାକୁ ମୁଁ ପ୍ରଶଂସା କରେ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ କୌଣସି ଦେଶର ଗୋଲାମ ବା କାହା କଥାରେ ଚାଲେ, ଏହା ମୁଁ ବିଶ୍ୱାସ କରେ ନାହିଁ। ପାକିସ୍ତାନ ସବୁବେଳେ ସ୍ୱାଧୀନ ଭାବରେ ନିଜ ଫରେନ୍ ପଲିସିକୁ ଚଳାଇ ଆସିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହଠାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କର ଏତେ ନିକଟତର କାହିଁକି ହେଉଛନ୍ତି? ବିଶେଷଜ୍ଞମାନେ ଏହା ପଛରେ ତିନୋଟି ମୁଖ୍ୟ କାରଣ ରହିଛି ବୋଲି କୁହନ୍ତି। ପ୍ରଥମଟି ହେଉଛି ନୂତନ ବଜାର ସନ୍ଧାନ। ୟୁକ୍ରେନ ଯୁଦ୍ଧ ପରଠାରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ରୁଷିଆ ନିଜ ଅର୍ଥନୀତିକୁ ବଞ୍ଚାଇବା ପାଇଁ ଏସିଆରେ ନୂତନ ବଜାର ଏବଂ ବ୍ୟାପକ ସହଯୋଗ ଖୋଜୁଛି। ଦ୍ୱିତୀୟ କାରଣଟି ହେଉଛି ଦକ୍ଷିଣ ଏସିଆରେ ପ୍ରଭାବ। ଦକ୍ଷିଣ ଏସିଆରେ ନିଜର ଭୂ ରାଜନୈତିକ ସ୍ଥିତି ମଜବୁତ କରିବା ପାଇଁ ରୁଷିଆ ପାକିସ୍ତାନକୁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବେ ଦେଖୁଛି ଓ ଶେଷରେ ଚାଇନାର ପ୍ରଭାବକୁ ପାକିସ୍ତାନରୁ ରକ୍ଷା କରିବା ପାଇଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୁଟିନ ଚାହାନ୍ତି ନାହିଁ ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଚାଇନାର ନିୟନ୍ତ୍ରଣକୁ ଚାଲିଯାଉ। ସମ୍ପ୍ରତି ପୁଟିନଙ୍କର ଏକ ବୟାନ ଏହା ପ୍ରମାଣ କରୁଛି, କାରଣ ସେ କହିଥିଲେ ଯେ ପାକିସ୍ତାନ କୌଣସି ଛୋଟ ଦେଶ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଚାଇନା ଅଧୀନରେ ନାହିଁ। ରୁଷିଆ ଚାହୁଁଛି ପାକିସ୍ତାନ ଉପରେ ଚାଇନାର ଏକଚାଟିଆ ପ୍ରଭାବକୁ କମାଇବାକୁ। ତେବେ ରୁଷିଆ ଏବଂ ପାକିସ୍ତାନର ଏହି ବଢୁଥିବା ବନ୍ଧୁତ୍ୱ ଭାରତ ପାଇଁ ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଯଦିଓ ରୁଷିଆ ସବୁବେଳେ ଭାରତକୁ ନିଜର ସବୁଠାରୁ ନିକଟତମ ବନ୍ଧୁ ବୋଲି କହିଆସିଛି, କିନ୍ତୁ ବଦଳୁଥିବା ସମୟରେ ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ରୁଷିଆ ଏବେ ପାକିସ୍ତାନ ଆଡ଼କୁ ହାତ ବଢ଼ାଇଛି। ଭାରତୀୟ କୂଟନୀତିଜ୍ଞମାନେ ଏହି ସମଗ୍ର ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ସହ କିଛି ରାଜନୈତିକ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଯେହେତୁ ଭାରତ ଏହି ସମୟରେ ଆମେରିକା ଆଡ଼କୁ ବେଶୀ ଢଳୁଛି ବା କହିପାରିବା ଆମେରିକା ସହ ଭାରତର ଇଣ୍ଟରେଷ୍ଟ ବେଶୀ ରହୁଛି, ତେଣୁ ଏବେ ରୁଷ ମଧ୍ୟ ପାରମ୍ପରିକ ସହଯୋଗ ଛାଡ଼ି ଚୀନ, ପାକିସ୍ତାନ ଆଡ଼କୁ ଯାଉଛି। ତେବେ ଆପଣଙ୍କ ମତରେ ରୁଷିଆର ପାକିସ୍ତାନ ସହିତ ଥିବା ଏହି ଚୁକ୍ତି କ'ଣ ଭାରତ ପାଇଁ ବିପଦ ସୃଷ୍ଟି କରିପାରିବ କି? ଏହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।